इंडियन जर्नलिस्ट फेडरेशन का राष्ट्रीय सचिव हूँ।
ପ୍ରଥମେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ପାଖରେ ଆମେ ମଧ୍ୟ
ଧରତା ଧରତା ଧରତା।
ନମସ୍କାର, ମୁଁ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ, ସାମ୍ବାଦିକ ସଂଘ ଭୁବନର ସଭାପତି ଭାବରେ ଗୋଟିଏ ମିଶନ ନେଇଥିଲି। ଦୀର୍ଘ 2 ମାସ ଧରି ଏହି ମିଶନ ମୋର କାର୍ଯ୍ୟକାରୀ କରୁଥିଲା, ଯାହାକି ଗୋଟିଏ ଅସହାୟ ଝିଅର ବାହାଘର, ଯାହାର ବାପା ମା ଭାଇ ଏବଂ ଜେଜେ ଜେଜେମା କେହି ନଥିଲେ। ସମସ୍ତ ବନ୍ଧୁ ଶୁଭେଚ୍ଛୁମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଥିଲା। ମୋର ନିମନ୍ତ୍ରଣ ରକ୍ଷା କରି କାମାକ୍ଷାନଗର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ଖଣି ଇସ୍ପାତ ପୂର୍ତ୍ତମନ୍ତ୍ରୀ, ଢେଙ୍କାନାଳ ସାଂସଦ, ସମବାୟ ଆନ୍ଦୋଳନର ପୁରୋଧା ଅକ୍ଷୟ ମହାନ୍ତି ଏବଂ ଅନେକ ବନ୍ଧୁ ଆସି ଯୋଗ ଦେଇଛନ୍ତି। ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ବାହାଘରଟି ସୁରୁଖୁରୁରେ ସାରି ଯାହା ବିଧି ମୁତାବକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିଛି। ଯେଉଁ ବନ୍ଧୁମାନେ ମୋତେ ସହଯୋଗ କରୁଛନ୍ତି ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ତମେ ସେଇ
ଯେଉଁମାନେ ନିନ୍ଦା କରୁଛନ୍ତି ସେମାନଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା। ସେମାନେ ଏହିଭଳି ଭାବର ମାନସିକତା ରଖିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ହାତକୁ ଦିଅ ଟିକେ। ତମେ ଏଇ ବାଟେ ପଳେଇ ଆସ। ଏମିତି। ଏଇଆଡ଼େ ତମେ ଦିଅ। ସେ ଲାଗି ଲାଗି ଦେଖାଯିବ ଭିତରେ ଖସି ପଡିବ।
ନା ନା, ତଳେ ରହିଲେ।
ତଳକୁ ଦେଲେ ବେଶୀ।
ସେଇ।
ମୋର ନାହିଁ। ଧରତା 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 ଇଆଡ଼େ। ନାଇଁ,
ସେଇଆଡେ ପଛ।
ମୁଁ ତ ଏଇ କଣକୁ ରଖିଥିଲି।
ଖସିଲା, ବାହାର କରିଦେଲ ନା କଣ?
ବାହାର ମୁଁ 4 ଟଙ୍କା ଦେଇଛି ପାଇବି।
80 ଟଙ୍କା 80 80 ସେତିକି ଦେଇଛି।
ଆଉ ସିଏ ତାର ବାହାର କରିଦେଇଥିବେ। ମୁଁ ବା ଏଇ କଣକୁ ପକେଇଥିଲି। ଦେଖିଲେ ସେ ବାହାର କରିଦେବେ। ରଖିଛି କଣ? ଟେକି ଦଉନ ଟିକେ, ଟେକି ପାରୁନ। ଠିକ ଏକାଥରେ ପକା। ଏମିତି ପକଉନ, ଏମିତି ପକଉନ। ବିଭାଗ କାହିଁକିନା ତା ବାଳି ପଡିବନି କି? ଦେଖିଆ ଦେଖିଆ।
ଦୀପ ବନ୍ଦେଇ ନା। ଦୀପଟା ସେ କତିକି ଦେଇଦେବ।
ଭାଉଜ, ଏ ଭାଉଜ, ଭାଉଜ, ମୋର ନେ।
ଦେବା କଣ ଇଏ ଖାଲି ଫୁଲ ତ ଫିଙ୍ଗି ହବନି ଭଲ।
ହଁ, ସେଇଠୁ ସେଇଠୁ।
ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ପାଖରେ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି କାମ, ଭଲ କାମ କରିବା ଆମ ଅଞ୍ଚଳରେ ଯେଉଁ ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଝାଡ଼ଖଣ୍ଡରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବନ୍ଧୁ हाँ बात बंधु
ଅନ୍ୟ ଯେଉଁମାନେ ସହଯୋଗ ଏଠି କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭଲ କାମରେ ସେମାନେ ଆଗେଇ ଆସିଛନ୍ତି। ଭବିଷ୍ୟତରେ ଏଇଭଳି ଯେଉଁଭଳି କାର୍ଯ୍ୟ କରେ ସମସ୍ତେ ସହଯୋଗ କରିବା ଉଚିତ। ଆମେ ସମସ୍ତେ ଯେଉଁମାନେ କରିବେ, ସେମାନେ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ।
ଆପଣ
ସମସ୍ତେ ଆଗେଇ ଆସନ୍ତୁ। ଯେଉଁଭଳି ଏଇଭଳି ଯଦି ଅନାଥ ପିଲା ଯେଉଁ ଅଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ। ଏ ଆମର ଭଗବାନଙ୍କ
मेरा नाम BK प्रसाद सोनी हुआ। मैं इंडियन जर्नलिस्ट फेडरेशन का राष्ट्रीय सचिव हूँ। इस कार्यक्रम के लिए हम लोग झारखंड से रांची से दौड़े हुए आ रहे हैं। हमारे साथ इंडियन जर्नलिस्ट फेडरेशन के कौशल सिंह हैं और ये कार्यक्रम बहुत ही महान कार्य है कि पूरन जी द्वारा इंडियन जर्नलिस्ट फेडरेशन के द्वारा जो आयोजित किया गया है, ये बहुत ही महान कार्य है। दुनिया में इससे बड़ा कार्य कुछ नहीं हो सकता।
ऑल ओवर इंडिया को क्या वार्ता देंगे?
ऑल इंडिया ओवर के हम नेशनल सेक्रेटरी हैं इंडियन जर्नलिस्ट फेडरेशन के।
क्या वार्ता देंगे?
और ये मैसेज जाएगा देश में कि सारे समाज के लोगों को, यहाँ के जो नेता हैं, यहाँ के पॉलिटिशियन हैं, यहाँ के जो ये सोशल वर्कर हैं, इस तरह इससे लेसन लेना चाहिए ऐसे काम से कि लोगों को ऐसे बच्चियों को शादी करा करके, और बहुत बड़ा पुण्य का कार्य है, इससे बड़ा कोई कार्य नहीं हो सकता।
ଭିଡ଼ିଓ ଟିକେ କରୁଛୁ।